କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟିଛି। ବିଭିନ୍ନ ମନ୍ତବ୍ୟ ମତମନ୍ତବ୍ୟକୁ ନେଇ ଯେଉଁ ପ୍ରକାର ବିବାଦ ସୃଷ୍ଟି ହୋଇଛି, ବିଶେଷ କରି ଚିଠି ପରେ ଯେଉଁ ବିସ୍ଫୋରକ ପରିସ୍ଥିତି ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ଆମେ ଶୀର୍ଷକଟି ବି ରଖିଛୁ ବିବାଦ କ୍ରମଶଃ, ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟରେ, କାରଣ ଲଗାତାର ଭାବରେ ବିବାଦ ଭିତରକୁ କଂଗ୍ରେସ ଠେଲି ହେଇ ଚାଲିଥିଲା ଏବଂ ପଦବୀକୁ ହଉ ନେଇ ହଉ ବା ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ସେଠି ବିବାଦ ଭିତରକୁ ରହିଥିଲା, ଯେଉଁଥିପାଇଁ କଥାକୁ ସେଇଠି ଅଟକେଇବା ପାଇଁ, ଛିଡ଼େଇବା ପାଇଁ ଯେଉଁ ପ୍ରକାର ଉଦ୍ୟମ କରାଯାଉଥିଲା, ସୋନିଆ ଗାନ୍ଧୀ ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରୁଥିଲେ। ଏ ପ୍ରକାର ଚର୍ଚ୍ଚା ଭିତରେ ଯେତେବେଳେ ରାହୁଲ ଗାନ୍ଧୀଙ୍କର ମନ୍ତବ୍ୟଟି ପ୍ରକାଶ ପାଇଲା, ତେଣୁ ସ୍ୱାଭାବିକ କଥାଟି କୁହାଯାଇପାରେ ଯେ ବିବାଦଟି ଅନ୍ତତଃ ପକ୍ଷେ ସେଠି ସରିବ କ'ଣ, ଏହା କ୍ରମଶଃ ଆଗକୁ ଆଗକୁ ବୋଧହୁଏ ବଢ଼ୁଛି। କାରଣ ଚିଠି ବିସ୍ଫୋରଣ ପରେ ଯେଉଁଭଳି ଭାବରେ କଂଗ୍ରେସ ୱାର୍କିଂ କମିଟି ବୈଠକ ବସିଥିଲା, ପଦାକୁ ଆସିଲା କଂଗ୍ରେସ ୱାର୍ ରୁମ୍ର ୱାର୍ ଅଫ୍ ୱାର୍ଡସ୍, ଅର୍ଥାତ୍ କିଭଳି ମାନେ ବାକ୍ୟ ବାଣରେ ପରସ୍ପରକୁ ଘାଇଲା କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ମିଡ଼ିଆକୁ ଆସିଲା। ବୈଠକରେ କିଏ କ'ଣ କହିଲା ତାର ସତ ମିଛ ଜଣାପଡ଼ିବା ଆଗରୁ ବରିଷ୍ଠ ନେତାଙ୍କ ମନ୍ତବ୍ୟ କଂଗ୍ରେସ ଦଳରେ ବଡ଼ କମ୍ପନ ସୃଷ୍ଟି କରିଛି। ଖବର ଆସିଲା, ବୈଠକରେ ରାହୁଲ ଗାନ୍ଧୀ ଚିଠିକୁ ନେଇ କ୍ଷୁବ୍ଧ ଥିଲେ, କହିଥିଲେ ଦଳ ଦୁର୍ବଳ ଅଛି, ଦଳ ରାଜସ୍ଥାନରେ ଲଢ଼ୁଥିବା ବେଳେ ଅଧ୍ୟକ୍ଷା ଅସୁସ୍ଥ ଥିବାବେଳେ ଏପରି ଚିଠି କାହିଁକି? ଯେଉଁ 23ଟି ଚିଠି କଥା ସେ ଉଲ୍ଲେଖ କରିବାକୁ ଚାହିଁଥିଲେ। ସିଡବ୍ଲ୍ୟୁସି ଆଲୋଚନା ପାଇଁ ଉଚିତ ସ୍ଥାନ ମିଡିଆ ନୁହେଁ, ଯେଉଁମାନେ ଚିଠି ଲେଖିଛନ୍ତି ସେମାନେ ବିଜେପି ସହ ମିଶିଛନ୍ତି। ରାହୁଲଙ୍କ ଏହି ବାଣ କୁହୁଳୁଥିବା ଅସନ୍ତୋଷରେ ଆହୁରି ଯେଉଁ ନିଆଁ ରହିଥିଲା ଅସନ୍ତୋଷର, ସେ ନିଆଁକୁ ଆହୁରି ଜୋର କରିଦେଲା, ନିଆଁରେ ଯେମିତି ଘିଅ ଢାଳିଦେଲା। କପିଲ ସିବଲ, ଶଶି ଥରୁର, ଗୁଲାମ ନବୀ ଆଜାଦ, ପୃଥ୍ୱୀରାଜ ଚୌହାନ, ଆନନ୍ଦ ଶର୍ମାଙ୍କ ଭଳି ନେତା ସୋନିଆଙ୍କୁ ଚିଠି ଲେଖିଥିଲେ। ରାହୁଲଙ୍କ ମନ୍ତବ୍ୟ ପରେ ଗୁଲାମ ନବୀ ଆଜାଦ କହିଲେ, ଯଦି ରାହୁଲଙ୍କ କଥା ସତ ପ୍ରମାଣିତ ହୁଏ ତେବେ ସେ ଇସ୍ତଫା ଦେଇଦେବେ। ସୂଚନା ମୁତାବକ ଗୁଲାମ ନବୀଙ୍କୁ ମଧ୍ୟ ବୈଠକରେ ତାଙ୍କ ଅନେକ ସହଯୋଗୀ ବିରୋଧ କରିଥିଲେ। ସେପଟେ କପିଲ ସିବଲ ଟ୍ୱିଟ୍ କଲେ, 30 ବର୍ଷ ଭିତରେ ବିଜେପିକୁ ସୁହେଇଲା ଭଳି କେବେ ବି ମନ୍ତବ୍ୟ ଦେଇନାହାନ୍ତି, ତଥାପି ରାହୁଲ କହୁଛନ୍ତି ବିଜେପି ସହ ଅଛୁ। କିନ୍ତୁ ଏହି ସମୟରେ ଆସିଲା ରଣଦୀପ ସୁରଜେୱାଲାଙ୍କ ଟ୍ୱିଟ୍, ରାହୁଲ ଏପରି ଶବ୍ଦ କହିନାହାନ୍ତି କି ସଂକେତ ବି ଦେଇନାହାନ୍ତି, ମିଡିଆର ମିଥ୍ୟା ଓ ଅପପ୍ରଚାରରେ ପ୍ରଭାବିତ ହୁଅ ନାହିଁ। ଅର୍ଥାତ୍ କଂଗ୍ରେସକୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା, ପରସ୍ପର ମଧ୍ୟରେ ଲଢ଼ି ଆଘାତ ଦେଇ ଦଳକୁ ବେଶୀ ଦୁର୍ବଳ କରିବା ବଦଳରେ ମିଳିମିଶି ମୋଦି ଶାସନ ସହ ଲଢ଼ିବାକୁ ହେବ। ଇଏ ରଣଦୀପ ସୁରଜେୱାଲାଙ୍କ ଟ୍ୱିଟ୍। ଏହାପରେ ନିଜ ଟ୍ୱିଟ୍ ହଟେଇ ଦେଲେ ସିବଲ, କହିଲେ ରାହୁଲ ବ୍ୟକ୍ତିଗତ ଭାବେ ମୋ ସହ କଥା ହୋଇଛନ୍ତି, ଜଣେଇଛନ୍ତି ସେ ଏପରି କହିନାହାନ୍ତି, ତେଣୁ ତାଙ୍କ ଟ୍ୱିଟ୍କୁ ସେ ହଟେଇ ଦେଉଛନ୍ତି। କିନ୍ତୁ ଏହି ସମୟରେ ଭିତରର ଧୂଆଁ ପଦାକୁ ଆସି ସାରିଥିଲା, ସମସ୍ତେ ଜାଣିଛନ୍ତି ନିଆଁ ନଥିଲେ ଧୂଆଁ କେଉଁଠୁ ଆସିବ। ଏହି ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସିବ। କଂଗ୍ରେସ ହାଇକମାଣ୍ଡଙ୍କ ବିରୋଧରେ ବିଦ୍ରୋହ ଏପରି ଚର୍ଚ୍ଚା କି ଖବର ନିକଟ ଭବିଷ୍ୟତରେ ବି ଦେଖିବାକୁ କି ଶୁଣିବାକୁ ମିଳିନଥିଲା। 1998-99ରେ ସୋନିଆଙ୍କ ବିଦେଶିନୀ ପ୍ରସଙ୍ଗ ଉଠେଇ ବିଦ୍ରୋହ କରିଥିଲେ ଶରଦ ପାୱାର, ଦଳ ବି ଛାଡ଼ିଥିଲେ। ତା ପରଠୁ ହାଇକମାଣ୍ଡ ଉପରେ କେବେ ଏଭଳି ବଡ଼ ଆଟାକ୍ ହୋଇନଥିଲା। 20ରୁ ଅଧିକ ନେତା ସୋନିଆଙ୍କୁ ଚିଠି ଲେଖିବା, ଚିଠିର ତଥ୍ୟ ମିଡିଆକୁ ଲିକ୍ ହେବା ଆଉ ହାଇକମାଣ୍ଡଙ୍କ ଉପରେ ପ୍ରଶ୍ନ ଉଠିବା ସବୁ ଇଙ୍ଗିତ କରୁଛି ଦୁର୍ବଳ କଂଗ୍ରେସରେ ନିଶ୍ଚୟ କୋଉଠି ନା କୋଉଠି ପରିବର୍ତ୍ତନର ସ୍ୱର ଉଠୁଛି। ଏ ସମ୍ପର୍କରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ସହିତ। ମୁକିମ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଏ ସ୍ଥିତିକୁ ଆପଣ ଦେଖୁଛନ୍ତି? କାରଣ ଯେମିତି କଂଗ୍ରେସ ଯେତେବେଳେ ବି ବିଭିନ୍ନ ସମୟରେ ବିଭିନ୍ନ କନ୍ଦଳ ଭିତରକୁ ଠେଲି ହୋଇଯାଇଛି, ସେତେବେଳେ ଗାନ୍ଧୀ ପରିବାର ଯଥେଷ୍ଟ ଭୂମିକା ରହିଥାଏ ଏବଂ ଗାନ୍ଧୀ ପରିବାର ଏଇଥିପାଇଁ କୁହାଯାଉଛି ଯେ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, କିଏ ନା କିଏ ଆଗକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ନେଇ ବିବାଦ ସୃଷ୍ଟି ହେଉଛି ଏବଂ ତାଙ୍କୁ ନେଇ ବଡ଼ ବଡ଼ ନେତା ପରସ୍ପର ବିରୋଧୀ ମତ ମନ୍ତବ୍ୟ ଦେଇଛନ୍ତି। ତାକୁ ଆପଣ ଏଠି ଜଣେ ମାନେ ଓଡ଼ିଶାର ଜଣେ ପ୍ରମୁଖ ନେତା ହିସାବରେ କିଭଳି ଦେଖୁଛନ୍ତି? ଓଡ଼ିଶା କଂଗ୍ରେସରେ ତାର ପ୍ରତିଫଳନ ପଡ଼ିବ ନାହିଁ ତ?
ଦେଖନ୍ତୁ, ଆପଣ ଯାହା ନିଜେ ପୁରା ବିସ୍ତୃତ ଭାବରେ କହିଗଲେ, ଏଥିରୁ ଜଣା ପଡୁଛି ଯେ କଂଗ୍ରେସ ଦଳ ଗୋଟେ ଗଣତନ୍ତ୍ର ପଦ୍ଧତି ନିର୍ମିତ ଦଳ। ଆମ ଦଳ ଭିତରେ ଗଣତନ୍ତ୍ର ଅଛି ଏବଂ ସମସ୍ତଙ୍କର କହିବାର ଅଧିକାର ଅଛି ଏବଂ ନେତା ମଧ୍ୟ ସମସ୍ତଙ୍କୁ ଶୁଣନ୍ତି। ତେଣୁ ଆମେ ସିଡବ୍ଲ୍ୟୁସି ମିଟିଂ ହଉଛି ଏବଂ ମିଟିଂ ହେବା ପୂର୍ବରୁ ଯୋଉମାନଙ୍କ ଗ୍ରିଭାନ୍ସ କିମ୍ବା ଦଳକୁ ସୁଦୃଢ କରିବା ପାଇଁ ଯୋଉ ସୁଚିନ୍ତିତ ମତାମତ ଦେବାର ଅଛି, ସେ ମତାମତ ସେମାନେ ରଖିଛନ୍ତି। ଏବଂ ସୋନିଆ ଗାନ୍ଧୀ ହେଉଛନ୍ତି ଦଳର ସର୍ବମୟ ନେତା ମୁଁ କହିବି ନାହିଁ, ଯୋଉ ପରିବାର ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ କେବଳ ବଳିଦାନ ଦେବା ଶିଖିଛି।
ଏବଂ ଜଣେ ନାରୀ ହିସାବରେ ସେ ଯୋଉ ତ୍ୟାଗ ଦେଇଛନ୍ତି, ତାର ତାଙ୍କରି ସେ ନେତୃତ୍ୱରେ ଆଜି ଏ କଂଗ୍ରେସ ଦଳ ସୁଦୃଢ଼ ହେଇ ଭାରତ ବର୍ଷରେ ବସିଛି ସାମ୍ପ୍ରଦାୟିକ ଶକ୍ତିକୁ ପ୍ରତିହତ କରିବା ପାଇଁ।
ଏବଂ ତାଙ୍କରି ଏହି ପଦ ମର୍ଯ୍ୟାଦାକୁ ନେଇ ପ୍ରଶ୍ନ ଉଠିଥିଲା, କାରଣ ଯୋଉ 23ଟି ଲେଟର ଚିଠି କଥା କୁହାଯାଉଥିଲା, ସେ ସମ୍ପର୍କରେ ଆପଣ ବି ନିଶ୍ଚୟ ଅବଗତ ଥିବେ, କଂଗ୍ରେସ ମହଲରେ ଚର୍ଚ୍ଚା ହେଇଥିବ।
ମୁଁ ଆପଣଙ୍କ କଥା ଟିକେ ଏକମତ ହେଇପାରୁନି ଏଇଥିପାଇଁ ଯେ ଆପଣ ଯେତେବେଳେ କହିଲେ ରାହୁଲ ଗାନ୍ଧୀ ଏ ବିଷୟରେ କହିଲେ ଏବଂ ତାପରେ କପିଲ ସିବଲ କିମ୍ବା ସୁରଜେୱାଲା ଟ୍ୱିଟ୍ କରି କହିଲେ ନାହିଁ, ଏପରି ଆଲୋଚନା ହେଇନାହିଁ। ତେଣୁ ମୁଁ ଏଇଠି ପ୍ରଶ୍ନ ପଚାରୁଛି ଯେ ଯେତେବେଳେ ଆମେ ନିଜେ କଂଗ୍ରେସ ଦଳର ଘନିଷ୍ଠ ସଦସ୍ୟ, ବିଧାୟକ ହେଇକି ବସିଛୁ ଏବଂ ସିଡବ୍ଲ୍ୟୁସି ମିଟିଂ ଚାଲିଛି, ଆମେ ଜାଣିପାରୁନୁ କଣ ଭିତରେ ଘଟୁଛି ବୋଲି, ତେଣୁ ଇଏ ବାହାରକୁ କେମିତି ଆସିବ? ତେଣୁ ମନଗଢା କାହାଣୀ ସବୁ ବାହାରକୁ ଆସୁଛି ଏବଂ ଯାହାକୁ ନେଇକି ସାମ୍ବାଦିକ ମାନେ କିମ୍ବା ମିଡିଆ ଭାଇମାନେ ବିଭିନ୍ନ କଥା ରଖୁଛନ୍ତି।
ନା, ଏଠି ଯୋଉ ମାନେ ମିଡିଆ ଉପରେ ଆପଣ ମାନେ ଦୋଷାରୋପ ବା ମାନେ ରଣଦୀପ ସୁରଜେୱାଲାଙ୍କ ଟ୍ୱିଟ୍ ଯୋଉ ଆଧାରରେ ଆପଣ କହୁଥାଇ ପାରନ୍ତି ସେ ପ୍ରକାର ମନ୍ତବ୍ୟ ଯେ ବୋଧହୁଏ ଭ୍ରମାତ୍ମକ ତଥ୍ୟ ଲୋକଲୋଚନକୁ ଯାଇଛି, ମିଡିଆ ମାଧ୍ୟମରେ ଯାଇଛି। କଥା ହେଉଛି, ନିଆଁ ନଥାଇ ଧୂଆଁ ଉଠିଲା କୋଉଠୁ?
ବହୁତ ସମୟରେ କିଛି ନଥାଇ ମଧ୍ୟ ଧୂଆଁ ଉଠେ।
ଆପଣ କିଏ ନା କିଏ ଦଳ ଭିତରେ ଚକ୍ରାନ୍ତ ନିଶ୍ଚୟ କରୁଛନ୍ତି, ଏ କଥାରେ ଆପଣ ଦ୍ୱିମତ ହେବେ ନାହିଁ।
ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣୁଥିବେ, ବିଭିନ୍ନ ସମୟରେ ସିଏ ଗୋଟେ କଥା କହିଛନ୍ତି, ସେ ଜିନିଷ କିନ୍ତୁ ଘଟି ନଥାଏ। ତେଣୁ ନିଆଁ ନଥାଇ ଧୂଆଁ ମଧ୍ୟ
ଏଠି ନରେନ୍ଦ୍ର ମୋଦିଙ୍କ କଥା, ମାନେ ପ୍ରଧାନମନ୍ତ୍ରୀଙ୍କ କଥା, ବିଜେପି କଥା ଆସିଲା କୋଉଠୁ, କାହିଁକି ଆସିଲା?
କଂଗ୍ରେସ ଏଇଟା ବିଜେପି କଥା କେବେ ଆସିନାହିଁ ୟା ଭିତରକୁ, ୟାକୁ ମିଡିଆ ହିଁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି।
ରାହୁଲ ଗାନ୍ଧୀ ଯଦି ଉଠେଇ ନାହାନ୍ତି।
ଏ ଆଲୋଚନା ବାହାରେ
ମିଡିଆ କଣ ମନକୁ ମନ ସୃଷ୍ଟି କରିଦେବ? ଏଭଳି ଆଲୋଚନା କଣ ମିଡିଆ ମନକୁ ମନ ସୃଷ୍ଟି କରିବ?
ଆଲୋଚନା ଆଜି ମିଟିଂ ଚାଲିଛି, ଗାନ୍ଧୀ ପରିବାରଙ୍କ ନେତୃତ୍ୱରେ ମିଟିଂ ହଉଛି। ଆମମାନଙ୍କ ଦୃଢ ସମର୍ଥନ ସବୁ କଂଗ୍ରେସର ଭାରତବର୍ଷ ସାରା ଯୋଉମାନେ ଲୋକପ୍ରତିନିଧି ଅଛନ୍ତି ଏବଂ ଯୋଉମାନେ କଂଗ୍ରେସର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଅଛନ୍ତି, ଏବଂ ଦୃଢ ବିଶ୍ୱାସ ଯେ ଏକ ନିର୍ଯାସ ବାହାରିବ ଏବଂ ଦଳ ସୁଦୃଢ ହବ ଏବଂ ଆଗାମୀ ଦିନର ରଣନୀତି ନେଇକି ଦଳ ନୂଆ ଚେହେରା ନେଇ କାର୍ଯ୍ୟକ୍ରମ ଆରମ୍ଭ କରିବ।
ମୁକିମ ବାବୁ, ଏ କଥା ସ୍ପଷ୍ଟ, ତା ଅର୍ଥ କୁହାଯିବ ଯେ ବର୍ତ୍ତମାନ ସ୍ଥିତିରେ ଯୋଉ ପ୍ରକାର ଆପଣ ମାନେ ଆପଣଙ୍କ କଥାକୁ ଧରି ନିଅନ୍ତୁ, ମାନି ନେଉଛି ଯେ ମାନେ ଭ୍ରମାତ୍ମକ ତଥ୍ୟ ଆସିଛି, କିନ୍ତୁ ଏ କଥା ବି ସତ ଯେ ଗାନ୍ଧୀ ପରିବାର ବିନା କଂଗ୍ରେସର ଅସ୍ତିତ୍ୱ ହିଁ ନାହିଁ।
କିଏ କହିଲା ଆପଣଙ୍କୁ?
ନାଇଁ, ବର୍ତ୍ତମାନ ସ୍ଥିତିରେ ଯାହା ଅନୁମାନ କରାଯାଉଛି।
ମନମୋହନ ସିଂ କଣ ଗାନ୍ଧୀ ପରିବାର ସଦସ୍ୟ?
ନାଇଁ, ସେତେବେଳେ ବି ଗାନ୍ଧୀ, ସୋନିଆ ଗାନ୍ଧୀ ଦାୟିତ୍ୱରେ ଥିଲେ, ମାନେ ପ୍ରମୁଖ ଦାୟିତ୍ୱରେ ତାଙ୍କୁ ରଖାଯାଇଥିଲା, ସବୁ କିଛି ସେ ହିଁ ବୁଝୁଥିଲେ।
କଂଗ୍ରେସ ଦଳର ଗାନ୍ଧୀ ପରିବାର ସଦସ୍ୟ, ସେ ପୁଣି ସରକାର 5 ବର୍ଷ ଚଳେଇଲେ କେମିତିଆ?
ନାଇଁ, ସେଇଥିପାଇଁ ତ ମାନେ ଗୋଟେ ଚର୍ଚ୍ଚା ବି ହୁଏ ଯେ ତାଙ୍କ ପ୍ରାଇମ ମିନିଷ୍ଟର ସମୟରେ ଯେ ପ୍ରକ୍ସି ପ୍ରାଇମ ମିନିଷ୍ଟର ବୋଲି ମଧ୍ୟ ଚର୍ଚ୍ଚା ହୁଏ।
କରୁଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ କଣ ଗାନ୍ଧୀ ପରିବାର ସଦସ୍ୟ? ସେ ପୁଣି ଭାରତର ପ୍ରଧାନମନ୍ତ୍ରୀ ହେଲେ କେମିତିଆ? ବିଭିନ୍ନ ସମୟରେ ଗାନ୍ଧୀ ପରିବାର ବାହାରୁ ମଧ୍ୟ ଲୋକମାନଙ୍କୁ ଦିଆଯାଇଛି। ଗଣତାନ୍ତ୍ରିକ ଦଳ, ଯେତେବେଳେ ଦଳ ଯାହା ନିଷ୍ପତ୍ତି ନିଏ ସେ ଅନୁସାରେ କାର୍ଯ୍ୟକ୍ରମ କରାଯାଏ।
ବାବୁ, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା ବାବଦରେ କୁହାଗଲା ଏବଂ ରାହୁଲଙ୍କର ଯୋଉ ମନ୍ତବ୍ୟକୁ ନେଇ, ମଙ୍କି ବାବୁ, ସ୍ପଷ୍ଟ ଗୋଟେ କଥା କୁହନ୍ତୁ।
ଠିଆ ହେଇଛୁ, ସାରା ଭାରତବର୍ଷ କଂଗ୍ରେସ କର୍ମୀ ଠିଆ ହେଇଛନ୍ତି। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଯାହା ନିଷ୍ପତ୍ତି ନିଆଯିବ ତାକୁ ସାରା ଭାରତବର୍ଷ କଂଗ୍ରେସ ମାନିବ, ଏଥିରେ ଦ୍ୱିଧା ନାହିଁ, ଦ୍ୱିମତ ନାହିଁ। ସମସ୍ତେ ସମ୍ପୂର୍ଣ୍ଣ ସିଡବ୍ଲ୍ୟୁସି ମିଟିଂରେ ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତେ ସେଥିରେ ଏକମତ ଅଛନ୍ତି।
ନା, ଏଠି ମୁକିମ ବାବୁ ଗୋଟେ କଥା ସ୍ପଷ୍ଟ, ମୋର ଆପଣଙ୍କ ନିକଟରେ ଗୋଟେ ପ୍ରଶ୍ନ ରହିବ ଯେ 23ଟି ଚିଠି କଥା ସିଏ କ'ଣ ମିଛ ଯେ ଚିଠି ଲେଖାଯାଇ ନଥିଲା? ଏବଂ ଯୋଉ କଥାଟି ରାହୁଲ କହିଲେ ଏବଂ ଯୋଉ ଆଧାରରେ ଜଣେ ବରିଷ୍ଠ ନେତା କପିଲ ସିବଲଙ୍କ ଭଳି ବରିଷ୍ଠ ନେତା, ମାନେ ଅନ୍ୟ ବରିଷ୍ଠ ନେତା ମଧ୍ୟ ଟ୍ୱିଟ୍ କରି ସୂଚନା ଦେଲେ ଯେ ସେମାନେ ମାନେ ଯୋଉ କଥାଟି ରାହୁଲ କହିଛନ୍ତି ସମ୍ପୂର୍ଣ୍ଣ ଭୁଲ ଏବଂ ଯଦି ବିଜେପି ସହିତ ସମ୍ପର୍କ ଥିବ ତାହେଲେ ସେମାନେ ଦଳରୁ ଇସ୍ତଫା ଦେଇଦେବେ। ଏ ପ୍ରକାର ମନ୍ତବ୍ୟ ଯେତେବେଳେ ଜଣେ ବରିଷ୍ଠ ନେତା ପ୍ରକାଶ କରୁଛନ୍ତି, ସେମାନେ କ'ଣ ଭୁଲ ବୋଲି ଭାବିବା କି?
ଶୁଣନ୍ତୁ, କୌଣସି ପରିସ୍ଥିତି ଏପରି ସୃଷ୍ଟି ହେଇନାହିଁ। ଆପଣ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦୁଧ କା ଦୁଧ ପାନି କା ପାନି ହେଇଯିବ। କଂଗ୍ରେସ ସିଡବ୍ଲ୍ୟୁସି ମିଟିଂର ନିର୍ଯାସ ଯାହା ବାହାରିବ ସେ ଅନୁସାରେ କାର୍ଯ୍ୟକ୍ରମ କରିବ। ଗତକାଲି ସେୟା ଥିଲା, ଆଜି ମଧ୍ୟ ଅଛି, ଆଗାମୀ ଦିନରେ ମଧ୍ୟ ସେୟା ରହିବ। ଗାନ୍ଧୀ
ମୋହମ୍ମଦ ମୁକିମ, ଆପଣଙ୍କ ପୁଣି ଥରେ ଫେରିବି। ପ୍ରଫେସର ପ୍ରଦୀପ ସରକାର ରାଜନୀତି ସମୀକ୍ଷକ ଆମ ସହିତ ରହିଛନ୍ତି। ପ୍ରଫେସର ସରକାର, ସ୍ୱାଗତ କରିବି ଆଲୋଚନାକୁ।
କିଭଳି ଭାବରେ ସ୍ଥିତିକୁ ଆପଣ ଦେଖୁଛନ୍ତି? ଯଦିଓ ବିଭିନ୍ନ ପ୍ରକାର ମାନେ ମତ ମନ୍ତବ୍ୟକୁ ନେଇ ଯେଉଁ ତର୍ଜମା କରାଯାଉଛି ଏବଂ ଯେମିତି ମୁକିମ ବାବୁ କହୁଥିଲେ ଯେ ଏ ତଥ୍ୟ ଗୁଡ଼ିକ ଭ୍ରମାତ୍ମକ ତଥ୍ୟ, ଗଣମାଧ୍ୟମ ହିଁ ମାନେ ଗୋଟେ କପୋଳ କଳ୍ପିତ ତଥ୍ୟ ଆଗକୁ ଆଣିଛି। ଯେଉଁ ପ୍ରଶ୍ନଟି ମୋର ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ରହିଥିଲା ଏବଂ ସେଇ ପ୍ରଶ୍ନଟି ଲଗାତାର ଭାବରେ ସମସ୍ତେ କରୁଛନ୍ତି, ରଣଦୀପ ସୁରଜେୱାଲା ବଞ୍ଚେଇବା ପାଇଁ ଦଳକୁ, ଦଳର ଛବିକୁ ବଞ୍ଚେଇବା ପାଇଁ ଯେଉଁ ପ୍ରକାର ମନ୍ତବ୍ୟ ରଖିଛନ୍ତି ଟ୍ୱିଟର ଜରିଆରେ ଯେ ମାନେ କୌଣସି ଭ୍ରମାତ୍ମକ ତଥ୍ୟ ଲୋକଲୋଚନକୁ ଯାଇଛି, ସେ ପ୍ରକାର ମନ୍ତବ୍ୟ ରାହୁଲ ଗାନ୍ଧୀ ଦେଇନାହାନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ ନିଆଁ ନଥାଇ ଧୂଆଁ ଆସିଲା କୋଉଠୁ?
ଆଜ୍ଞା, ବର୍ତ୍ତମାନ କପିଲ ସିବାଲ ମଧ୍ୟ ସେଇ କୋଶ୍ଚିନ୍ କରିଥିଲେ ଏବଂ କପିଲ ସିବାଲଙ୍କୁ ପର୍ସନାଲି ରାହୁଲ ଗାନ୍ଧୀ କହିଲେ ଯେ ଆପଣ ଆଣ୍ଟି ବିଜେପି ଇଏ କରିନାହାନ୍ତି, ସେଥିପାଇଁ କି ସିଏ ୟୁଟର୍ନ ନେଇଗଲେ। କିନ୍ତୁ ଗୁଲାମ ନବୀ ଆଜାଦ ତାଙ୍କ ଲେଟରରେ କୋଉଠି ଆଣ୍ଟି ବିଜେପି ଅଛି ଦେଖାନ୍ତୁ ବୋଲି ମାନେ କହିଛନ୍ତି। ତେବେ ଆଣ୍ଟି ବିଜେପି ଯୋଉଟା ସେ କହୁଛନ୍ତି, ମୁଁ ତା ଦେହରୁ ବୁଝୁଛି ତା ଦେହରେ କିଛି ଆମର ଲିଡର ଏବଂ କିଛି ଇଏ ସେମାନେ ଚାହୁଁଛନ୍ତି ଯେ ସଭାପତି ପଦ ଗାନ୍ଧୀ ଫ୍ୟାମିଲି ବାହାରକୁ ଯାଉ, ସେଇଟା ହଉଛି ଆଣ୍ଟି ବିଜେପି ସ୍ଲୋଗାନ। ଯୋଉ ଯଦି ରାହୁଲ ଗାନ୍ଧୀ ରହିବେ, ସୋନିଆ, ରାହୁଲ ଏବଂ ପ୍ରିୟାଙ୍କା ଭିତରେ ଏଇଟା ଯଦି ବୁଲିବ, ସେଟା ଆଣ୍ଟି ବିଜେପି ନୁହଁ। ସେଥିପାଇଁ କି ସେଇଟା ବର୍ତ୍ତମାନ ମଧ୍ୟ କିଛି ଚାହୁଁଛନ୍ତି ଯେ ସେଇଟା ମାନେ ଗାନ୍ଧୀ ଫ୍ୟାମିଲି ବାହାରକୁ ମଧ୍ୟ ଯାଉ। ତେବେ ଏଇଟା ବର୍ତ୍ତମାନ ଯୋଉ ରାଜନୈତିକ ସମୀକ୍ଷଣ କଲେ ଜଣା ପଡୁଛି ଯେ ଯଦି ହବ ରାହୁଲ ଗାନ୍ଧୀ ରାଜି ହେଲେ ରାହୁଲ ଗାନ୍ଧୀ ହେବେ, ତା ନହେଲେ ତାଙ୍କର ଏଇ ମନମୋହନ ସିଂ କି ଇଏ ଯେ ସୋନିଆର ଯେ ନୋମିନି ବିଶ୍ୱସ୍ତ ସେଇମାନେ ହେବେ, ପରବର୍ତ୍ତୀ କାଳରେ ରାହୁଲ ଗାନ୍ଧୀ ହେବେ। ଆଉ ଏଇଟା ହେଲା କଥା।
ନାଇଁ, ବର୍ତ୍ତମାନ ଏଇ କଥା ସତ ଯେ ଦଳ ଭିତରେ ନିଶ୍ଚୟ କୋଉଠି ନା କୋଉଠି କନ୍ଦଳ ବା ଦଳ ଭିତରେ କୋଉଠି ନା କୋଉଠି ଟିକେ ଅସନ୍ତୋଷ ରହିଛି, ଗାନ୍ଧୀ ପରିବାରର ଲିଡରସିପକୁ ନେଇ ରହିଛି କି? ଏଇ ପ୍ରଶ୍ନଟି ଯାହା ଯେଉଁଭଳି ଭାବରେ ଚର୍ଚ୍ଚା ଭିତରକୁ ଆସିଛି, ଏଇଥିପାଇଁ ଆସିଛି। ତା ପୁଣି ମାନେ ବିଭିନ୍ନ ପ୍ରସଙ୍ଗରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ହଉ ବା ଯଦିଓ ପରବର୍ତ୍ତୀ ସମୟରେ ରଣଦୀପ ସୁରଜେୱାଲା ତାକୁ ଭୁଲ ବୋଲି କହୁଛନ୍ତି ବା ସେ ପ୍ରକାର କହିନାହାନ୍ତି ବୋଲି ସେ କହୁଛନ୍ତି, ସିଡବ୍ଲ୍ୟୁସି ବୈଠକରେ ତାକୁ କ୍ଲାରିଫାଏ ସ୍ପଷ୍ଟୀକରଣ ପରବର୍ତ୍ତୀ ସମୟରେ କରାଯାଇଛି, କିନ୍ତୁ କୋଉଠି ନା କୋଉଠି କନ୍ଦଳ ବା କୋଉଠି ନା କୋଉଠି ଟିକେ କ୍ଷୁବ୍ଧ ଭାବ ରହିଛି ଲୋକଙ୍କ ମାନେ ଦଳର ନେତାଙ୍କ ଭିତରେ, ଏହା ପ୍ରତୀୟମାନ ହେଉଛି।
ନିଶ୍ଚିତ ସତ୍ୟ ଯେ ଦଳ ଭିତରେ କନ୍ଦଳ ରହିଛି ଏବଂ ଦଳ ଭିତରେ କିଛି ଚାହୁଁଛନ୍ତି ଯେ ଏଇ ସଭାପତି ପଦ ପାଇଁ କି ଆକ୍ଚୁଆଲି କଂଗ୍ରେସ ଦଳର ରାହୁଲ ଗାନ୍ଧୀ ପରିବାରର ବାହାରେ ବହୁତ ବ୍ୟକ୍ତି ବିଶେଷ ଅଛନ୍ତି ଯୋଉମାନଙ୍କର ଭଲ ଭଲ କ୍ୱାଲିଫିକେସନ ବା ରାଜନୈତିକ ମାନେ ଦୃଷ୍ଟିକୋଣରୁ ସେମାନେ ବହୁତ ଉଚ୍ଚ ସ୍ତରର ଲୋକ, କିନ୍ତୁ ସେମାନଙ୍କୁ ନ ଦିଆଯାଇ ଏଇଟା ଯୋଉ ଗାନ୍ଧୀ ଫ୍ୟାମିଲି ଭିତରେ ରହୁଛି ଏବଂ ରାହୁଲ ଗାନ୍ଧୀଙ୍କର ଯୋଉଭଳି ଭାବରେ ଷ୍ଟେଟମେଣ୍ଟ ଥରେ ଆମେ ଡିସ୍କସ କରିଥିଲେ ଯେ ସେଇଟା ଇମ୍ୟାଚୁର୍ଡ ରହୁଛି, ଯୋଉଟା କି ବଡ ବଡ ନେତାମାନେ ଚାହୁଁନାହାନ୍ତି। ଆଉ କିଛି କିଛି ମଧ୍ୟ ରାହୁଲ ଗାନ୍ଧୀଙ୍କର ଇଏରେ ଯେମିତି ଆମର ବମ୍ବେରେ ବା ଅନ୍ୟମାନଙ୍କର ସେ ନେତାମାନଙ୍କୁ ବାହାର କରିଦେଲେ, ଯେମିତି ସିନ୍ଧିଆ ଛାଡିଦେଲେ, ଯେମିତି ପାଇଲଟ ମଧ୍ୟ ଇଏ ହଉଥିଲେ, ସୁତରାଂ ଡିସକଣ୍ଟେଣ୍ଟମେଣ୍ଟ ନିଶ୍ଚିତ ଭାବରେ ଅଛି।
ତାମାନେ ଏଠି ମୁଁ ମୋକିମ ବାବୁ ଏଠି ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କୋଉଠି ନା କୋଉଠି ଦଳ ଭିତରେ ଟିକେ କ୍ଷୁବ୍ଧ ଭାବ ନେତାଙ୍କ ଭିତରେ ରହିଛି, ଯାହାର ପ୍ରତିଫଳନରେ ଏ ପ୍ରକାରର ଟିକେ କମ୍ପନ ସୃଷ୍ଟି ହେଉଛି।
ଆଜ୍ଞା ଶୁଣନ୍ତୁ, ଆମର ଗୋଟେ ବାରମ୍ବାର ଆମେ କହୁଛୁ କି ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ମିତ ଦଳ। ଇଏ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ନୁହଁ ସେ ପ୍ରାଇଭେଟ ଲିମିଟେଡ କମ୍ପାନୀ, ଜଣେ ମ୍ୟାନେଜିଂ ଡାଇରେକ୍ଟର ବସିଛନ୍ତି, ଯାହା କହିବେ ସେଇଆ ହବ। ଏଠି ସମସ୍ତଙ୍କର କହିବାର ଅଧିକାର ଅଛି ଏବଂ ନେତାଙ୍କ ଶୁଣିବାର ଅଧିକାର ଅଛି। ତେଣୁ ଯଦି ଇଏ ସଜେସନ ଦେଇଥିବେ, ଏଟା ଖରାପ କୋଉଠି ରହିବ? ଆଲୋଚନା ହେବା କଥା। ଏତେ ବଡ ଦଳ ଯଦି ଆଲୋଚନା କରିବ ନାହିଁ, ତା ବିଷୟରେ ଆପଣ ଯଦି ଡିସ୍କସନ କରିବେ ନାହିଁ,
ଦଳ ତ ସଫଳ ହଉନାହିଁ, ସେଇଥିପାଇଁ ତ ଦ୍ୱନ୍ଦ୍ୱ ଉପୁଜୁଛି। ମାନେ ଆପଣ ଯୋଉ ଦଳ ଆଡ଼କୁ ଇଙ୍ଗିତ କରୁଛନ୍ତି ବା ବିଭିନ୍ନ ଯେକୌଣସି ଦଳ ଆଡ଼କୁ ଇଙ୍ଗିତ କରନ୍ତୁ ନା କାହିଁକି, ନିଜ ଦଳ ଆଡ଼କୁ ଚାହିଁଲା ବେଳକୁ ଆପଣ ସଫଳ ହୋଇଥାଇ ପାରନ୍ତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, କିନ୍ତୁ ଦଳ ସାମଗ୍ରିକ ଭାବରେ ସଫଳ ହୋଇନାହିଁ।
ଠିକ ଅଛି, ଦଳ ସଫଳ ହେଇନି, ଆଜି କାଲି ସଫଳ ହବ। ସବୁବେଳେ ସମସ୍ତେ କଣ ଶାସନ
ଆଉ ସେଇଥିପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିହାତି ରହିବା ଦରକାର, ପ୍ରିୟଙ୍କା ଗାନ୍ଧୀ ନିହାତି ରହିବା ଦରକାର।
ନିଶ୍ଚିତ ରୂପେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଦୁଇଥର ସରକାରକୁ ଆସିଛି। ଆଜି ସରକାର ନାହିଁ, ଆମେ କହିବୁ ତାଙ୍କ ନେତୃତ୍ୱ ଫେଲ ମାରିଲା, ଏପରି ହେଇପାରିବ ନାହିଁ। ତାଙ୍କ ନେତୃତ୍ୱକୁ ସାରା ଭାରତ ବର୍ଷ ଗ୍ରହଣ କରିଛି। ଦୁଇଥର ସେଇ
ତାହେଲେ ଯୋଉ 23ଟି ଚିଠି ଲେଖାଯାଇଛି, 23ଟି, ସୋନିଆ ତ ଚାହୁଁନାହାନ୍ତି ଆଉ ରହିବା ପାଇଁ, ତାଙ୍କ ବଦଳରେ ଆଉ କାହାକୁ କରିବା ପାଇଁ ଯେଉଁ ପ୍ରକାର ଆଲୋଚନା ହେଉଛି, ଗଲା ସମୟରେ ଯେଉଁ ପ୍ରକାର ଚର୍ଚ୍ଚା ବି ହେଇଥିଲା, ରାହୁଲ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲେ, ଦଳ ଭିତରେ କେହି ବରିଷ୍ଠ ଆସିଲେ ନାହିଁ ସାମ୍ନାକୁ, ଯେଉଁଥିପାଇଁ ପୁଣି ଥରେ ସୋନିଆଙ୍କ କାନ୍ଧରେ ଦାୟିତ୍ୱ ନ୍ୟସ୍ତ କରାଗଲା। ଏ ପ୍ରକାର ସ୍ଥିତି ମଧ୍ୟ ଉତ୍ପନ୍ନ ହେଲା, ସେ କଥା ଆପଣଙ୍କର ମଧ୍ୟ ମନେ ଥିବ।
ଦୃଢ଼ ବିଶ୍ୱାସ ଅଛି, ଶ୍ରୀମତୀ ଗାନ୍ଧୀ ବସିଥିଲେ କଂଗ୍ରେସ ସଂଗଠିତ ହେଇ ରହିବ ଏବଂ ଲଢିବ ତାଙ୍କ ନେତୃତ୍ୱରେ। ତେଣୁ ସିଏ ଯାହା ନିଷ୍ପତ୍ତି ନେବେ ସେ କଂଗ୍ରେସ ପାଇଁ ସର୍ବ ହେବ, ସମସ୍ତେ ଗ୍ରହଣ କରିବେ। ତେଣୁ ସମସ୍ତେ ତାଙ୍କ ଓପିନିଅନ ଦଉଛନ୍ତି, ନିର୍ଯାସ ବାହାରିବ ଏବଂ ନିଷ୍ପତ୍ତି ଅନୁସାରେ ନିଆଯିବ।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ମୁକିମ ଏବଂ ପ୍ରଫେସର PK ସରକାର ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ ଚିଠିକୁ ନେଇ ଯେଉଁ ବିସ୍ଫୋରଣ ଏବଂ ପରବର୍ତ୍ତୀ ସମୟରେ ରଣଦୀପ ସୁରଜେୱାଲା ଯେଉଁ ଟ୍ୱିଟ୍ଟି କରି ଅଧିକ ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଠି ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ନିଆଁ ନଥିଲେ ଧୂଆଁ କେଉଁ ଆଡ଼ୁ ଆସିଲା। ଏହି ପ୍ରଶ୍ନଟି ପ୍ରକୃତରେ ଏଇଥିପାଇଁ ରହୁଛି ଯେ ଯେଉଁଥିପାଇଁ ଆମେ ପ୍ରସଙ୍ଗଟି ବି ରଖିଛୁ ଯେ ବିବାଦ କ୍ରମଶଃ, ଏ ବିବାଦ ପ୍ରକୃତରେ ଯଦି ନିଆଁ ନଥାଇ ଧୂଆଁ ବାହାରିଥିବା କିଛି ବି କଥା ନଥିବ, ତାହେଲେ ବୋଧହୁଏ ଏଇ କଥାଟି ସେତିକିରେ ହିଁ ସ୍ତମିତ ହୋଇ ରହିଯିବ, ବିଲକୁଲ ବନ୍ଦ ପଡ଼ିଯିବ, ଭଟ୍ଟା ପଡ଼ିଯିବ। କିନ୍ତୁ ଯଦି କିଛି ବିବାଦ ଅଛି ବା କିଛି କ୍ଷୁବ୍ଧ ଭାବ ଦଳର ବରିଷ୍ଠ ନେତାଙ୍କ ଭିତରେ ରହିଛି, ଯେଉଁମାନେ ଚାହୁଁଥିବେ ଯେ ଦଳର ଦାୟିତ୍ୱ ନେବା ପାଇଁ ଏବଂ ସେମାନଙ୍କୁ ସୁଯୋଗ ମିଳୁନାହିଁ, ପରବର୍ତ୍ତୀ ସମୟରେ ତାର ପ୍ରତିଫଳନ ଦଳ ଉପରେ ପଡ଼ିବ ଏବଂ ଏ ପ୍ରକାର ଗୁଞ୍ଜରଣ ମଧ୍ୟ ଚାରିଆଡ଼େ ଦେଖାଦେବ।